ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ପରି ତ୍ରିତାପରୁ ରକ୍ଷାକର୍ତ୍ତା ହେ ପରମପିତା ପରମେଶ୍ୱର, ପରିପକ୍ୱ ତରଭୁଜ ଯେପରି ବୃନ୍ତଚ୍ୟୁତ ହୁଏ, ଆପଣଙ୍କ ଦୟାରୁ ସେଇ ମୋକ୍ଷ ଜ୍ଞାନକୁ ପ୍ରାପ୍ତ ହୋଇ ସଂସାର କ୍ଷେତ୍ରରେ ମୁଁ ସେମିତି ମୋକ୍ଷଚ୍ୟୁତ ହୁଏ, ବୃନ୍ତଚ୍ୟୁତ ହେଇ ମୃତ୍ୟୁରୁ ମୁକ୍ତି ପାଏ। କିନ୍ତୁ ଆପଣଙ୍କ ଅମୃତତ୍ୱରୁ ମୁଁ ଯେମିତି ମୁକ୍ତି ନ ମିଳେ, ଆପଣଙ୍କ ଆଶ୍ରୟରେ ରୁହେ, ସେଇ ଆଶୀର୍ବାଦ କରନ୍ତୁ, ସେତିକି କୃପା କରନ୍ତୁ, ଏଇ ନିବେଦନ ପ୍ରଭୁ। ବାଳକ ମୋର ବୋଲକରରେ ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ମୃତ୍ୟୁକୁ ସେଇ ଲୋକ ଭୟ କରେ ଯେଉଁ ଲୋକ ଜୀବନଟାକୁ ଅତ୍ୟଧିକ ଆସକ୍ତି ହେଇଯାଏ। ଆପଣ ଇଚ୍ଛା ନଥିଲେ ବି ଅନେକ ଜିନିଷ ବଦଳୁଛି, ବଦଳିଟାକୁ ଆପଣ ମାନୁନାହାନ୍ତି। ବାଳକ ଜୀବନଟା ଭାରି ଭଲ ଥିଲା ନା? ବାଳକ ଜୀବନଟା ଭଲ ଥିଲା। ଆପଣ ଦେଖନ୍ତୁ, ବାଳକମାନେ ଖାଇବାର କିଛି ଚିନ୍ତା ନଥିଲା, ମା ବୁଝୁଥିଲା, ମା ଲୁଗାପଟା ସଫା କରିଦେଉଥିଲା, ଖାଇବା କଥା ବୁଝୁଥିଲା, ବେଲା ବାସନ ଧୋଇ ଦେଉଥିଲା, ଚାପୁଡ଼ି ଦେଉଥିଲା, ଶୁଏଇ ଦେଉଥିଲା, କିଛି ଚିନ୍ତା ନାହିଁ, ବଡ଼ ଆନନ୍ଦରେ ଥିଲା। ଆମେ ଭାବୁଥିଲୁ ବାଳକ ଜୀବନଟା ସବୁବେଳେ ଥାନ୍ତା କରି ଭଲ ହୁଅନ୍ତା। ରହିଲା, ସେ ଗଲା। ପୁଣି କିଶୋର ଜୀବନ ଆସିଲା, ସେଥିରେ ବଡ଼ ଆନନ୍ଦ, ସାଙ୍ଗସାଥିରେ ଖେଳା ବୁଲା କରିକି ଦୌଡ଼ା ଧବଡ଼ା କରିକି ବଡ଼ ଆନନ୍ଦରେ ଥିଲା। ସିଏ କେଉଁ ରହିଲା, ସିଏ ପଳେଇଲା। ପୁଣି ଯୌବନ ଆସିଲା, ଯୌବନଟା ଭାରି ଭଲ ଲାଗିଲା। ପତି ପତ୍ନୀ, ଯୁବକ ଯୁବତୀ, କିଛି ଭଲ ଲାଗିଲା କିଛି ଦିନ। ତାପରେ ଯେତେବେଳେ ବିବାହ ବନ୍ଧନ ଆସିଲା, ପୁଣି ସଂସାର ଦାୟିତ୍ୱ ଆସିଲା। ଯୌବନ ଗଲାକୁ କଷ୍ଟ ଲାଗିଲା, ତାପରେ ବାର୍ଦ୍ଧକ୍ୟ ଆସିଲା, ସିଏ ବି କଷ୍ଟ ଥିଲା। ବାର୍ଦ୍ଧକ୍ୟ ପରେ ମୃତ୍ୟୁ ଆସିବ, ତାକୁ ସ୍ୱୀକାର କରନ୍ତୁ, ଭାବିବାର କ'ଣ ଅଛି? କିନ୍ତୁ ଇଏ ତ ମୃତ୍ୟୁ ଶରୀରର, ମୃତ୍ୟୁକୁ ଜୟ କରିବା ଦରକାର। କେମିତି ମୃତ୍ୟୁକୁ ନା, ପ୍ରତ୍ୟେକ ପରିସ୍ଥିତିକୁ ଜୟ କରିବାର ବ୍ୟକ୍ତି ହିଁ ମୃତ୍ୟୁକୁ ଜୟ କରିଯାଏ। ଯେମିତି ଯୌବନ ଗଲା ମୁଁ କଷ୍ଟ ମନ ଦୁଃଖ କରିନି, ବାଲ୍ୟକାଳ ଗଲା ମନ ଦୁଃଖ କରିନି, ମରିବି ଯେତେବେଳେ ମନ ଦୁଃଖ କରିବି, ସେ ହିଁ ମୃତ୍ୟୁକୁ ଜୟ କରେ। ମୃତ୍ୟୁକୁ ଜୟ କରିବାର ଅର୍ଥ ହେଉଛି ମୃତ୍ୟୁ ଭୟକୁ ଜୟ କରିବା। ବହୁତ ଲୋକ ମରିବା ପୂର୍ବରୁ ମରିଯାଆନ୍ତି। ଆଉ ମୋ ଦ୍ୱାରା କ'ଣ ହେବ, ଏ ବୟସରେ ଆଉ କ'ଣ କରିବ, ଦେହ ସାରା ରୋଗ ଭର୍ତ୍ତି ହେଇଗଲାଣି, ଆଉ ମୁଁ ବଞ୍ଚି ଲାଭ କ'ଣ କରିବି କ'ଣ? ସେ ଲୋକ ବଞ୍ଚିବା ଯା ମରିବା ସହିତ ମରିଗଲାଣି, ମାନେ ଅର୍ଥ ମାନସିକ ମରିଗଲାଣି, ଭାବାତ୍ମକ ଭାବରେ ମରିଗଲାଣି, ତାକୁ ବଞ୍ଚେଇବ କିଏ? ମୁଁ ସବୁ କରିପାରିବି, ମୋ ଦ୍ୱାରା ସବୁ କିଛି ସମ୍ଭବ। ବେଦରେ ଗୋଟେ ମନ୍ତ୍ର ଅଛି, ଅହମ ଇନ୍ଦ୍ର ନ ପରାଜିଜ୍ଞେ, ମୁଁ ଇନ୍ଦ୍ରିୟମାନଙ୍କର ସ୍ୱାମୀ ଇନ୍ଦ୍ର, ମୁଁ ସବୁ କରିପାରିବି, କ'ଣ କରିପାରିବିନି? ଯଦି ମୃତ୍ୟୁର ପୂର୍ବଦିନ, ସେଇ ମୃତ୍ୟୁ ଦିନ ମୁଁ ଭୋଜନ କରିପାରୁଛି, ମୁଁ ଈଶ୍ୱରଙ୍କର ଭଜନ ବି କରିପାରିବି, ସଂସାରର ଜୟଗାନ ବି କରିପାରିବି। ଏଇ ଚିନ୍ତନ ଯିଏ କରେ ସେ ଭୌତିକବାଦରେ ଏତେ ପଡ଼େ ନା। ଫ୍ରାନ୍ସର ଜଣେ ସନ୍ଥ ଥିଲେ, ଆପଣ ବହୁତ ଦାର୍ଶନିକମାନଙ୍କ ଜୀବନ ପଢ଼ିଥିବେ। ସେମାନେ କ'ଣ ପିନ୍ଧନ୍ତି, କ'ଣ ଖାଆନ୍ତି, କେଉଁଠି ରହନ୍ତି, କିଛି ଚିନ୍ତା କରନ୍ତିନି। କାହିଁକି ସେ ଅନୁଭବ କରିଦେଲେ ସଂସାରରେ ପିନ୍ଧିବାରେ କ'ଣ ଅଛି, କେବଳ ଗୋଟେ ଲଜ୍ଜା ନିବାରଣ ପାଇଁ ବସ୍ତ୍ର ଖଣ୍ଡେ ପିନ୍ଧିବା କଥା। ଯେହେତୁ ସମାଜରେ ଘର କରିଛେ, ଆଉ କ'ଣ ଉଲଗ୍ନ ହେବା କି, ଗୋଟେ ବସ୍ତ୍ର ପିନ୍ଧିବା। କିନ୍ତୁ ଲଜ୍ଜା ନିବାରଣ ପାଇଁ ବସ୍ତ୍ର ପିନ୍ଧିବା ନା ପ୍ରଦର୍ଶନ ପାଇଁ ବନ୍ଧୁ? ଆଉ ପ୍ରଦର୍ଶନ ପାଇଁ ଯେ ବସ୍ତ୍ର ପିନ୍ଧିବ ସେ ତ ପାଗଳ ହେବ, ଆଉ ତାର ଭାବିବାର କ'ଣ ଅଛି ଆଜ୍ଞା? ତମେ 500 ଟଙ୍କାର 1000 ଟଙ୍କାର ଶାଢ଼ୀଟା ପିନ୍ଧିକି କାର୍ଯ୍ୟକୁ ଯାଇ ପହଞ୍ଚିଲା ବେଳକୁ ସେଠିକି 2000 ପିନ୍ଧିଲାଣି, ତମେ 2000 ଚାଲିଲା ବେଳକୁ ସେ 4000 ପିନ୍ଧିଲାଣି। ପ୍ରତିଯୋଗିତା ତ ଚାଲିବ। ଆଉ ଆମେ ପ୍ରତିଦ୍ୱନ୍ଦ୍ୱୀ ହେଇଯାଉଛୁ, ପ୍ରତିଯୋଗୀ ହେଉନୁ। ଆରେ ପ୍ରତିଦ୍ୱନ୍ଦ୍ୱୀ ଯିଏ ଲାଗେ, ସେ 500 ମୁଁ 600, ସେ 700 ମୁଁ 800, ସେ 8000 ମୁଁ 10,000, କାରଣ ପ୍ରତିଦ୍ୱନ୍ଦ୍ୱୀ ବା। କିନ୍ତୁ ପ୍ରତିଯୋଗୀ ହେଇଯାଉନୁ। ପ୍ରତିଯୋଗୀ ମାନେ ସେ ବି ବସ୍ତ୍ର ପିନ୍ଧିଛି, ମୁଁ ବି ବସ୍ତ୍ର ପିନ୍ଧିଛି, ତାର ବି ଆଖି ଅଛି, ମୋର ଆଖି ଅଛି, ପରସ୍ପର ପରସ୍ପର ପ୍ରତିଯୋଗୀ ହେବା, ପ୍ରତିଦ୍ୱନ୍ଦ୍ୱୀ କାହିଁକି ହେବା? ବର୍ତ୍ତମାନ ପ୍ରତି କ୍ଷେତ୍ରରେ ମଣିଷ ପ୍ରତିଦ୍ୱନ୍ଦ୍ୱୀ ଅଛି। ସେ 2 ତାଲା କଲା, ମୁଁ 2 ତାଲା କରିବି, ସେ ଗାଡ଼ି କିଣିଲା, ମୁଁ ଗାଡ଼ି କିଣିବି, ମୁଁ ତା ଉପରେ ଲୋନ୍ କରେ, କଷ୍ଟ କରେ, ଯାହା କରେ, ପ୍ରତିଦ୍ୱନ୍ଦ୍ୱୀ ହେଇକି ଜୀବନ। କିନ୍ତୁ ଦାର୍ଶନିକ ଜୀବନ ବଡ଼ ବିଚିତ୍ର ଜୀବନ। ସିଏ ଏସବୁ ଭାବରେ ପଡ଼ନ୍ତିନି। ଖାଇବା ଗଣ୍ଡେ ଯେକୌଣସି ବେଳେ ମିଳିଗଲେ ଗଲା, କ'ଣ ପାଇବ? ସେଇଭଳି ଜଣେ ସନ୍ଥ, ତାଙ୍କର କିଛି ନାହିଁ, ତାଙ୍କ ପାଖରେ ସମ୍ପତ୍ତି ବୋଇଲେ କିଛି ନାହିଁ। ଆମର ପ୍ରକୃତ ସାଧକମାନଙ୍କର ସମ୍ବଳ ହେଉଛି ଗୋଟେ କମ୍ବଳ ବା କମଣ୍ଡଳଟିଏ, ପାଣି ଟିକେ ପିଇବା ପାଇଁ କମଣ୍ଡଳଟିଏ, ଘୋଡ଼ିବା ପାଇଁ କମ୍ବଳଟିଏ, ବାସ୍ ସେତିକି ତାଙ୍କର ସମ୍ପତ୍ତି। ଆମର ସମ୍ପତ୍ତିକୁ ରକ୍ଷଣାବେକ୍ଷଣରେ ଯେତିକି ପଇସା ଲାଗୁଛି, ତାଙ୍କର ସମ୍ପତ୍ତି ସେମିତି କିଛି ନାହିଁ, ଭୟ କରିବାରେ କିଛି ନାହିଁ। କିନ୍ତୁ କ'ଣ କରିବେ, ଆମକୁ ତ ସେଇ ସମ୍ପତ୍ତିକୁ ସୁରକ୍ଷା କରୁ କରୁ ବେଳ ଯାଉଛି, କାହାକୁ ବୁଝେଇବା? ସନ୍ଥ ଜଣଙ୍କର ଏପରି ଥିଲେ, ଏମିତି ଭାବରେ ବୁଲନ୍ତି, କିଛି ଚିନ୍ତା କରନ୍ତିନି, କ'ଣ ଖାଇବେ, କ'ଣ କରିବେ, କିଏ ଦେବ, କେଉଁଠି ମିଳିବ, କିଛି ଚିନ୍ତା କରନ୍ତିନି। କିନ୍ତୁ ସେ ସନ୍ଥକୁ ଜାଣିଛନ୍ତି, ତାଙ୍କର ବିଚାର, ତାଙ୍କର ଚିନ୍ତନ, ତାଙ୍କର ମାନେ ଅନେକମାନଙ୍କର ଆଲୋଚନା କାଳରେ କହୁଥିବା ଯେଉଁ ଅତ୍ୟନ୍ତ ଗମ୍ଭୀର ଜ୍ଞାନ, ଏସବୁ ସମ୍ପର୍କରେ ଅନେକ ବିଦ୍ୱାନମାନେ ଜାଣନ୍ତି। ଯେତେ ଚେଷ୍ଟା କରନ୍ତି, ଆଜ୍ଞା ଆସୁନାହାନ୍ତି ଆମ ଘରେ ରହିବେ, ମୁଁ ଆପଣଙ୍କୁ ଫ୍ରିରେ ଘର ଦେବି ରହିବେ। ନା, ଘରକୁ କିଏ ରହିବ, ତାକୁ ଘରକୁ ପରିଷ୍କାର କର, ଅମୁକ କର, କ'ଣ ଦରକାର, ନାଇଁ ଭଲ ଅଛି। ସେ କ'ଣ କରନ୍ତି, ଗୋଟେ ଉଦ୍ୟାନରେ ବସି ଫୁଲର ସୌନ୍ଦର୍ଯ୍ୟ ଦେଖନ୍ତି। ଗୋଟିଏ ମାତ୍ର ତାଙ୍କର ସମ୍ପଦ, ତାଙ୍କ ହାତରେ ଖଣ୍ଡେ ବହି ଅଛି, ବାଇବେଲ ବହିଟେ ତାଙ୍କ ପାଖରେ ଅଛି। ସେ ବହିଟିକୁ ହାତରେ ଧରି ସବୁବେଳେ ସେ ଉଦ୍ୟାନରେ ବସନ୍ତି।
ଉଦ୍ୟାନରେ ପୁଷ୍ପର ଶୋଭା ନିଅନ୍ତି, ପରମାତ୍ମାଙ୍କୁ ଧନ୍ୟବାଦ ଦିଅନ୍ତି। କେତେବେଳେ ମନ ହେଲେ ସେ ବହିଟାକୁ, ତାଙ୍କର ମନ ଯେତେବେଳେ ସେ ବହିଟାକୁ ପଢ଼ନ୍ତି, ପଢ଼ିକି ବେଳେବେଳେ ହସୁଥିବେ, ବେଳେବେଳେ କାନ୍ଦୁଥିବେ। କୌଣସି ଗୋଟେ କାନ୍ଦିବାର ଧରନ୍ତୁ କରୁଣ ରସ ସମ୍ବନ୍ଧୀୟ ଗୋଟେ କଥା ଜାଣିଲେ ଆଖିରୁ ଲୁହ ଗଡ଼ିଲା। ଆପଣ ଦେଖିବେ ଶଯ୍ୟାରେ ଶୋଇଥିବା ଶିଶୁ ଆପେ ଆପେ ହସୁଥିବ, ଆପେ ଆପେ କାନ୍ଦୁଥିବ। ତାର କ'ଣ କାରଣ ଜାଣିଛନ୍ତି? ତାର କାରଣ ହେଉଛି ପୂର୍ବଜନ୍ମର ସଂସ୍କାର ମନେ ପଡ଼ିଯାଏ। ପୂର୍ବଜନ୍ମର ସଂସ୍କାର ମନେ ପଡ଼ିଗଲେ କ'ଣ ଗୋଟେ ଭୟ ବି ଦେଇଗଲେ ସେ କାନ୍ଦି ପକାଇବ, କେତେବେଳେ ବି ଖୁବ୍ ଜୋର ଚମକି ଉଠେ। ଏସବୁ ସଂସ୍କାର ମନେ ପଡ଼ିଯାଏ। ଇଏ ଦାର୍ଶନିକ ଲୋକ, ଏଙ୍କର ମଧ୍ୟ ଅନେକ କଥା ମନେ ପଡ଼ିଯାଏ, ଏମିତି କରନ୍ତି। ଆଉ ତାଙ୍କୁ ଖାଇବା ପିଇବା ମଧ୍ୟ କେହି ଚିନ୍ତନ କରନ୍ତି। ଜଣିଏ ଲୋକ ଚିନ୍ତନ କରେ, ଏଡ଼େ ବଡ଼ ଜଣେ ସନ୍ଥ, ଏଡ଼େ ବଡ଼ ଜଣେ ଦାର୍ଶନିକ, ନା ବସ୍ତ୍ରଟେ ଏମିତି ସଫା ବସ୍ତ୍ରଟେ ପିନ୍ଧିଛନ୍ତି, ଏମିତି ଗୋଟେ ଲଜ୍ଜା ନିବାରଣ ପାଇଁ ବସ୍ତ୍ର ଖଣ୍ଡେ ପିନ୍ଧିଛନ୍ତି, ଗୋଟାଏ ଉଦ୍ୟାନର ଗୋଟେ ଚେୟାରର କୋଣରେ ବସିଛନ୍ତି, ବସିକି ସେଠି କ'ଣ କରୁଛନ୍ତି ନା ଯିଏ ଚାଲିଲେ କିଏ କ'ଣ ଖାଇବାକୁ ଦେଲା ଚିନ୍ତା ନାହିଁ, କିନ୍ତୁ କେହି ଜଣେ ତାଙ୍କୁ ନିୟମିତ ଖାଦ୍ୟ ଟିକେ ଆଣି ଦିଅନ୍ତି, ଖାଆନ୍ତି, ଖାଇଦିଅନ୍ତି, ଧନ୍ୟବାଦ ବି ଦିଅନ୍ତି। ସେ ଯେଉଁ ଚେୟାରରେ ବସିଥିବେ କେହି ଜଣେ ଆଣିକି ସେ ପଛ ଚେୟାରରେ ରଖିଦେଇଥିବେ, ହେଲେ ଖାଇଦିଅନ୍ତି, ଚାଲିଯାଆନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ସେ ତାକୁ ଧନ୍ୟବାଦ ବି ଦିଅନ୍ତିନି, ଖୋଜନ୍ତି ବି ନାହିଁ। ଇଏ ବି ଗୋଟେ କମ୍ କଥା ନାହିଁ। ଆମେ ସାଧାରଣ ଜଗତରେ ଆମେ କ'ଣ ଯିଏ ଜଣେ ଦେଲା ତାକୁ ଧନ୍ୟବାଦ ଦେବନି? ଆରେ ଭାଇ, ଧନ୍ୟବାଦ କାହିଁକି ଦେବ? ଧନ୍ୟବାଦ ଦେବ, ଧନ୍ୟବାଦ ଦେଲେ ଜାଣିଛନ୍ତି ତା ଦାନ ଦାତା ପଣିଆର ସରିଯିବ। ଆମେ ମୁଁ ସବୁ ଅପେକ୍ଷା କରୁନା, ମୁଁ ଏତେ କାମ କରି ମୋତେ ଟିକେ ଧନ୍ୟବାଦ ଦେଲାନି। ଆରେ ଧନ୍ୟବାଦ ଦେଲେ ସରିଗଲା, ମୁଁ ଯାହା ଦେଲି, ମୁଁ 5 ଦେଲି, ସେ 5 ଦେଲା, ସରିଗଲା ନା, ମୋର ରହିଲା କ'ଣ ବାକି? ଆଉ ମୁଁ ଦେବି ମାନେ ଲୁଚେଇକି ଦେବି, କେହି ଜାଣିବେ ନାହିଁ। ତାହେଲେ କି ପରିସ୍ଥିତି ଯିବ ଆପଣ ଜାଣିନାହାନ୍ତି। ଆପଣ ଗାଁରେ ଗୋଟେ ଗରିବ ଲୋକଟା ଝିଅ ବାହାଘର କରୁଛି। ସେ ଗରିବ ଲୋକଟି ଝିଅ ବାହାଘର କଲା ପରେ ସେ କିଛି ଲୋକମାନଙ୍କୁ ଏକାଠି ବସେଇକି ପ୍ରାର୍ଥନା କଲା, ଆଜ୍ଞା ମୁଁ ଗରିବ ଲୋକଟି ଝିଅ ବାହାଘର କରୁଛି, ମୋତେ କିଛି ସହଯୋଗ କରନ୍ତୁ। ଏଇ ସହଯୋଗ ବାର୍ତ୍ତା ଶୁଣିଲା ପରେ ଲୋକମାନଙ୍କର କ'ଣ କ୍ରିୟା ପ୍ରତିକ୍ରିୟା ହେଲା? ଦରିଦ୍ର ଲୋକଟି ଯେତେବେଳେ ତାର ଝିଅର ବିବାହ କରିବା ପାଇଁ ଲୋକମାନଙ୍କୁ ପ୍ରାର୍ଥନା କଲା, ସେତେବେଳେ ଅନେକ ଲୋକ ଯେଉଁମାନଙ୍କ ପାଖରେ ଯେତିକି ଅର୍ଥ ଅଛି ସେମାନେ କହିଲେ, ଏଇ ମୋ ନାଁ ଲେଖ, ମୁଁ 5000 ଦେବି। ସେ କହିଲା 3000 ଦେବି, ସେ କହିଲା 2000 ଦେବି, ସେ କହିଲା ମୁଁ ଗରା ଦେବି, ସେ କହିଲା ମୁଁ ସୁନାଟେ ଦେବି, କହିଦେଲେ। ଜଣେ ଲୋକ ସମର୍ଥ, ସମ୍ପନ୍ନ, ଦୟାଳୁ, କିନ୍ତୁ କିଛି କହିଲାନି। ଲୋକେ କ'ଣ କମ୍ ନିନ୍ଦା କରନ୍ତି? ଦେଖୁନ କୃପଣଟା ବସିଛି, ଦେଇଦେନେ ସରିଯିବ ତ ସେଇଥିପାଇଁ ଦେଉନି ଆଉ। କିନ୍ତୁ ସେ ଦେବାର ଇଚ୍ଛା ଅଛି, କିନ୍ତୁ ସେ ପ୍ରକାଶ କରୁନି। ସମସ୍ତଙ୍କ ଗାଳି ବି ଶୁଣିଲା ନମ୍ର ଭାବରେ, କିଛି ଉତ୍ତର ବି ଦେଲାନି। ସମସ୍ତେ କହିଲେ କୃପଣ ଅଛି, ଦେଉନି, ୟା ଭଳିଆ ଲୋକ କେହି ନାହାନ୍ତି, ସବୁ କଥା କହିଲେ, କିନ୍ତୁ ଇଏ କିଛି ପ୍ରତିକ୍ରିୟା ତାର ନାହିଁ। ସମସ୍ତେ ଉଠିକି ଗଲେ। ଇଏ ଯାହା ଦେବା କଥା, ତାର ମନେ ମନେ ଯେଉଁ 5000 କି 3000 ଦେବା କଥା, ତାକୁ ଗୋଟେ ରୁମାଲରେ ବାନ୍ଧିଲା। ନିଶାର୍ଦ୍ଧ ରାତ୍ରିରେ ସେଇ ଯେଉଁ ଗରିବ ଲୋକର ଘରେ ଝରକା ବାଟେ ପକାଇ ଦେଇ ଆସିଲା। ଝରକା ବାଟରେ ପକାଇ ଦେଇ ସାରିଲା ପରେ ସକାଳ ପ୍ରାତଃକାଳ ଯେତେବେଳେ ତା ସ୍ତ୍ରୀ ଘର ଖରିକିଲା ବେଳେ ସେ ପୁଟୁଳାଟା ପାଇଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖୋଲିଲା ପରେ ଯେତେବେଳେ ଦେଖିଲେ ଟଙ୍କା ଅଛି, ଗଣିଲେ 3000 କି 5000 ଯାହା ପକାଇଥିଲା ସେ ପାଇଲେ। ସେତେବେଳେ ସେ କିଏ ଦେଇଛି ବୋଲି କହିବେ? ଆଜ୍ଞା, ଏ ବିପଦ ସମୟରେ ଭଗବାନ ମୋତେ ଦେଲେ। ଆପଣ ପ୍ରକାଶରେ ଦେଲେ ରାମ ହରି ଗୋପାଳ ହେଇକି ରହିଲେ, ଅପ୍ରକାଶରେ ଦେଲେ ଭଗବାନ ହେଇଗଲେ, ଅର୍ଥାତ୍ ଦେବତା ସ୍ତରକୁ ଗଲେ। ମଣିଷ ତ କ'ଣଟେ ଦେଇକି ରସିଦି ମାଗୁଛି, ଆଉ ଅଧିକା ଦେନେ କହୁଛି ପଥର ଗୋଟେ ମୋ ନାଁରେ ପକା, ଆଉ ମୋ ନାଁଟା ମାଇକିରେ ଘୋଷଣା କର, ମୁଁ ଦେନି ଆଉ କହିବୁନି କେମିତି ହେବ? ଇଏ ଯେଉଁ ଅହଙ୍କାର ମଣିଷ ଭିତରେ କିଛି ପୁଣ୍ୟ ହେଉନି, ପୁଣ୍ୟ ବଳରେ ବରଂ ପାପ ତିଆରି ହେଉଛି। ନୀତିଶାସ୍ତ୍ରକାର ଗୋଟେ ସୁନ୍ଦର କଥା କହିଛନ୍ତି, ଗୋପନ ଦେଉଥିବା ଦାନକୁ ମନୁଷ୍ୟ ପରମାତ୍ମାଙ୍କ ପାଖରେ ପହଞ୍ଚେଇ ଦିଏ। କୃତଜ୍ଞତା ଚାହାନ୍ତୁ ନାହିଁ, ଇଏ କୃତଜ୍ଞତା ଜଣାନ୍ତିନି। ଲୋକ କୁହନ୍ତି ନା ଖାଉଛି ଜଣକୁ ଭଲ ଧନ୍ୟବାଦ ଦେଉନି, ସେ କାହିଁ ଧନ୍ୟବାଦ ଦେବ? ଖାଉଛନ୍ତି ପ୍ରଭୁ କେତେ ଜିନିଷ ଦେଉଛନ୍ତି, ତାକୁ ଧନ୍ୟବାଦ ଦେଉନାହାନ୍ତି, ୟାକୁ ଧନ୍ୟବାଦ। କିନ୍ତୁ ୟାଙ୍କୁ ସବୁ ଜଣେ ଲୋକ, ଏ ଲୋକ ବଞ୍ଚିକି ରହୁ, ଏ ଲୋକ ଭଲରେ ରହୁ, ଏଇ କଥା ଚିନ୍ତା କରିବା ପାଇଁ ଜଣେ କେହି ଲୋକଟିଏ ସବୁଦିନ କିଛି ଖାଦ୍ୟ ଆଣିକି ଦିଅନ୍ତି। କିନ୍ତୁ ସେ ଖାଦ୍ୟ ଦିଅନ୍ତି ବୋଲି ସେ ବି ଦେଖାନ୍ତିନି। ସେ ଅନ୍ୟମନସ୍କ ଥିଲାବେଳେ ଖାଦ୍ୟ ଗୋଟେ ଆଣିକି ପୁଟୁଳି ରଖିଦିଏ, ତାଙ୍କର ଯାହା ଖାଦ୍ୟରେ ଯେଉଁ ଦେବାଟା ରଖିଦିଅନ୍ତି, ସେ ସେମିତି ଖାଆନ୍ତି, ଫୋପାଡ଼ି ଦିଅନ୍ତି, ହାତ ଫାତ ଧୋଇକି ବସନ୍ତି, ତାଙ୍କର ସେମିତି ସବୁଦିନ ଖାଦ୍ୟ। ଅନେକ ସମୟରେ ସେଇ ଉଦ୍ୟାନ ଭିତରକୁ ଦରିଦ୍ର ଲୋକମାନେ ଆସନ୍ତି, ସେମାନେ ଅନେକ ଲୋକ ଭିକ୍ଷା ମାଗନ୍ତି, କିଏ 5 ଟଙ୍କା 10 ଟଙ୍କା ଯାହା ଯିଏ ଦିଅନ୍ତି। କିନ୍ତୁ ସମସ୍ତେ ଭାବନ୍ତି ଏଇଟା ପାଗଳଟେ, ଏଥିରେ କ'ଣ, ୟା ଭିତରେ କ'ଣ ଅଛି ଦେବ, ୟାର ତ ନିଜର କିଛି ନାହିଁ, କାହିଁ ମାଗିବା। ବେଳେବେଳେ କ'ଣ କରନ୍ତି, ଯେତେବେଳେ ତାଙ୍କ ପାଖରେ 10 ଜଣ 15 ଜଣ ବସିଯାଆନ୍ତି, ସେ କ'ଣ କରନ୍ତି ନା ସେମାନଙ୍କୁ ବୁଝାନ୍ତି, ଶାସ୍ତ୍ରର ତତ୍ତ୍ୱ ତଥ୍ୟ ବୁଝାନ୍ତି, ଜୀବନ କ'ଣ, ଦର୍ଶନ କ'ଣ, ଅନ୍ୟାନ୍ୟ କଥା ବୁଝାନ୍ତି। ଅନେକ ଲୋକ ବୁଝୁଛନ୍ତି ଜୀବନଟା ହେଉଛି ଭୋଗ ବିଳାସର କଥା, ଖାଇବା ପିଇବା ମୌଜ ମଜଲିସ କରିବା, ବାସ୍ ଠିକ୍ ଅଛି, ବୃଦ୍ଧାବସ୍ଥା ହେବ, ବଞ୍ଚିବା, ବାସ୍ ମରିଯିବା, କାମ ସରିଲା ଗଲା। ସମସ୍ତେ ବୁଝିପାରନ୍ତିନି। ଦାର୍ଶନିକ ପଚାରନ୍ତି, କ'ଣ ଆଜ୍ଞା ଆପଣ କହିଲେ? ନା ଜୀବନଟା ମିଳିଛି ଆଉ ନ ମିଳିବା ପାଇଁ, ଅର୍ଥ ମୋକ୍ଷ ମୁକ୍ତି ନିର୍ବାଣ ପାଇଁ ମିଳିଛି। ଇଏ ଶରୀର ଆଉ ମିଳିବା ଦରକାର ନାହିଁ। ଶରୀର ମିଳିବ କାହିଁକି ନା କଷ୍ଟ ମିଳିବ କାହିଁକି? କହିଲେ ଶରୀରଟା କଷ୍ଟ। କହିଲେ ନିଶ୍ଚିତ 5ଟା କଷ୍ଟ ତ ପାଇବାକୁ ବାଧ୍ୟ। ଶରୀର ଅଛି ମାନେ ଦୁଃଖ ଅଛି, ଆଉ ଶରୀର ଥିବା ପର୍ଯ୍ୟନ୍ତ ଦୁଃଖ ମିଳିବ। ଆଉ ଶରୀରକୁ ରକ୍ଷା କରିବା ପାଇଁ ତୁମକୁ ଅର୍ଜନ କରିବାକୁ ପଡ଼ିବ।
ଅର୍ଜନ କରିବାକୁ ମାନେ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କରିଲେ ତୁମକୁ ବର୍ତ୍ତମାନ ବିଭିନ୍ନ ପରିଶ୍ରମ କରି ବିଭିନ୍ନ ଅର୍ଥ ଉପାର୍ଜନ କରିବାକୁ ବାଧ୍ୟ ତୁମେ। ତେଣୁ ଏ ଜନ୍ମରେ ଶରୀର ଯେହେତୁ ମିଳିଛି, ପିଲା ଛୁଆ ନିଜର ଶରୀରକୁ ରକ୍ଷା କରିବା ପାଇଁ ପରିଶ୍ରମ କଲେ, ପରମାତ୍ମାକୁ ପ୍ରାର୍ଥନା କର, ଏପରି କାମ କର ଯେମିତି ଆଉ ଶରୀର ନ ମିଳୁ କି ତୁମକୁ ଆଉ ପରିଶ୍ରମ କରିବା ନ ପଡ଼ୁ, ଅର୍ଥାତ୍ ତୁମେ ଈଶ୍ୱରଙ୍କ ଆନନ୍ଦ ଭିତରେ ରୁହ। ଏତି ଗମ୍ଭୀର ତତ୍ତ୍ୱକୁ ଶୁଣି ସାରିଲା ପରେ ଯେତେବେଳେ ଲୋକମାନେ କହନ୍ତି, କ'ଣ ଏ ଲୋକ କ'ଣ କହୁଛି, କେଉଁ ଶାସ୍ତ୍ରର କଥା କହୁଛି, କେଉଁ ଗଭୀର କଥା କହୁଛି, କିନ୍ତୁ ଲୋକଟା ଦେଖିବାକୁ ଏମିତି। ବହୁତ ଲୋକ କୁହନ୍ତି, ବହୁତ ଲୋକ ଭାବନ୍ତି କିଛି ଦେବେ କି ଅର୍ଥ। କୁହନ୍ତି, ଆଜ୍ଞା ଆଉ ଆପଣଙ୍କ ପାଖରେ ବସ୍ତ୍ର ସୁବିଧା ନାହିଁ, ଆଉ ଆମେ 100 ଟଙ୍କା ଦେଉଛୁ, 5 ଟଙ୍କା ଦେଉଛୁ, ଆପଣ କି ଡଲାର ଦେଉଛୁ, ଆପଣ ନେଇ କରନ୍ତୁ। ସେ ହାତ ଯୋଡ଼ନ୍ତି, କହିଲା ଆଜ୍ଞା ପଇସାକୁ ନେଇ କେଉଁଠି ରଖିବି? ତା ପାଇଁ ଗୋଟେ ପୁଣି ମୋତେ ମୁଣି ତିଆରି କରିବାକୁ ପଡ଼ିବ, ତାକୁ ରଖିମି, ତାକୁ ଦୋକାନକୁ ଯା, ତାକୁ ବିକ୍ରି କର, ତାକୁ ଆଣ, ତାକୁ ସାବୁନ ଆଣ, ପୁଣି ସଫା କର, ମୋର କି ଦରକାର ସେଗୁଡ଼ା। ମାନେ ଜୀବନରେ ଏଭଳି କଥା, ଲୋକ ସଞ୍ଚୟ କରିବା ପାଇଁ ପାଗଳ, ଲୋକ ସଞ୍ଚୟ ନ କରିବା ପାଇଁ ପାଗଳ, ଆମେ ଯାହାକୁ ପାଇବା ପାଇଁ ପାଗଳ, ଲୋକ ତାକୁ ଛାଡ଼ିବା ପାଇଁ ପାଗଳ। ଲୋକ ସୁନ୍ଦରୀ ସ୍ତ୍ରୀ, ଅଲିଅଳ ପୁତ୍ର, ରାଜ୍ୟ, ଧନ ସମ୍ପତ୍ତି ପାଇବା ପାଇଁ ପାଗଳ। ବୁଦ୍ଧଙ୍କ ପାଖରେ ସବୁ ଥିଲା, ସେ ଛାଡ଼ିବାକୁ ପାଗଳ। ଯଶୋଧରା ଭଳି ଅତ୍ୟନ୍ତ ମନୋରମା ପତ୍ନୀ, ରାହୁଳ ଭଳିଆ ଗୁଲୁଗୁଲିଆ ପୁତ୍ରଟେ, ବିଶାଳ ରାଜ୍ୟ, ଧନ ସମ୍ପତ୍ତି ପୂର୍ଣ୍ଣ, ତାକୁ ଛାଡ଼ି ପଳେଇଲେ। କିଛି ଲୋକ ପାଇବା ପାଇଁ ପାଗଳ, କିଛି ଲୋକ ଛାଡ଼ିବା ପାଇଁ ପାଗଳ। କିଛି ଲୋକ ଘର ଭିତରେ ଥାଇ ଗାଳିମନ୍ଦ ଭିତରେ ସୁଖ ପାଉଛନ୍ତି, କିଛି ଲୋକ ତାକୁ ଛାଡ଼ିକି ପାଗଳ ସୁଖ ପାଉଛନ୍ତି। ବିଚିତ୍ର ସେମାନେ ସବୁ। ପ୍ରତ୍ୟେକ ଲୋକର ଚିତ୍ତବୃତ୍ତି ପୃଥକ, କିଏ କ'ଣ ପାଉଛି, କିଏ କ'ଣ କରୁଛି, ତାହା ହିଁ ଈଶ୍ୱର ଜାଣନ୍ତି, ସେ କଥା କରୁଛନ୍ତି। ତାକୁ ଯେତେ ଧନ ଯାଚନ୍ତି ସେ ଧରନ୍ତିନି। ସେ କହିଲା, ଏ କ'ଣ ଗିଳିବ, ତାକୁ ମୁଁ କେଉଁଠି ରଖିମି, ମୁଁ ଯେଉଁ ଲୋକ କ'ଣ କରିମି, ତାକୁ ଧର, ପୁଣି ତାକୁ ନେ, କେଉଁଠି ରଖ, ସଞ୍ଚୟ କର, ପଇସା କିଏ ନେଇଗଲା କି ତାକୁ ଗଣ, ଏତେ କଥା ମୋର କ'ଣ ଅଛି, ମୋର ବୁଲୁଛି। ଏକ ପ୍ରକାର ଲୋକେ ତାଙ୍କୁ ପାଗଳ ବୋଲି କହନ୍ତି। ମାନେ ସେ ପାଗଳ ନୁହନ୍ତି। ପାଗଳ କାହାକୁ କୁହନ୍ତି? ଯେଉଁମାନେ ଅସାମଞ୍ଜସ୍ୟ କଥା କହନ୍ତି, ଅନାବଶ୍ୟକ କଥା କହନ୍ତି, ଅନାବଶ୍ୟକ କାମ କରନ୍ତି, ତାକୁ ପାଗଳ ବୋଲି ଆମେ କହୁ। କିନ୍ତୁ ସେ କେବେ ଅନାବଶ୍ୟକ କଥା କହିନାହାନ୍ତି, ଅସାମଞ୍ଜସ୍ୟ କଥା କହିନାହାନ୍ତି, କିମ୍ବା ଅପ୍ରାକୃତିକ କଥା କହିନାହାନ୍ତି। ଯାହା କହନ୍ତି ତତ୍ତ୍ୱ କହନ୍ତି, ତଥ୍ୟ କହନ୍ତି, ଯାହା କୁହନ୍ତି ଅନ୍ତର୍ନିହିତ କଥା କୁହନ୍ତି। ସମସ୍ତେ ଶୁଣନ୍ତି, ସମସ୍ତେ ଲେଖନ୍ତି, ସବୁକିଛି କରନ୍ତି, କିନ୍ତୁ ଧନ ଯାଚିଲେ ତ ନିଅନ୍ତିନି। ବହୁ ପ୍ରତିଜ୍ଞା ମଣିଷ କରେ, କିନ୍ତୁ ଭୁଲିଯାଏ, ପରିଶ୍ରମ ସବୁବେଳେ ଭୁଲିଯାଏ। ବହୁତ ଠକ ଲୋକ ଅଛନ୍ତି, କହିବି ଏଇ ସୋମବାର ଠାରୁ ଆମିଷ ଛାଡ଼ିଦେବି, ଚେଷ୍ଟା କରନ୍ତି ଆମିଷ ଛାଡ଼ିବା ପାଇଁ, କାରଣ ସେମାନେ ବୁଝନ୍ତି ଦିନ ଅଧେ ଛାଡ଼ିଦେଲେ ଲାଭ, ସବୁଦିନ କିଏ ଛାଡ଼ିବ, ଦିନ ଅଧେ ଛାଡ଼ିଦେଲେ ଲାଭ। ଆଚ୍ଛା, ଜଣେ ଲୋକ 5 ଦିନ ଗୋରସ ପିଇବ, ଗୋଟେ ଦିନ ମଦ ପିଇବ, ତାକୁ ମଦୁଆ ଲିଷ୍ଟରେ ଯିବ ନା ନାହିଁ ମୋତେ କହିଲେ? ଜଣେ ଲୋକ 5 ଦିନ ଖାଇବ, 2 ଦିନ ଛାଡ଼ିଦେବ, ଫେର 2 ଦିନ ଛାଡ଼ିଦେବ, ଫେର 2 ଦିନ ଖାଇବ, ବାବୁ ଲାଭ କ'ଣ? କାରଣ ଆମେ ଆଜି ଯେଉଁ ମନରେ କାମ କରୁଛୁ 40 ଦିନର ପୂର୍ବର ଘଟଣା। ରସ, ରକ୍ତ, ମେଦ, ମାଂସ, ଅସ୍ଥି, ମଜ୍ଜା, ଶୁକ୍ର, କୀଟ, ଓଜ, ତେଜ, ବୀର୍ଯ୍ୟ ମନରେ ପରିଣତ ହେବା ପାଇଁ 40 ଦିନ ଦରକାର। ତେଣୁ ଭାଇ ଖାଦ୍ୟରେ ସାତ୍ୱିକତା ଅର୍ଜନ କରେ, ସେ କିଏ ଧନ୍ଦାଳ ମୋର ବୁଝୁଛି, ଯିଏ ଦେଲା ଖାଇଦେବ, କିନ୍ତୁ କେହି ମନରେ କରନ୍ତି, ସଂକଳ୍ପ କରନ୍ତି, ବହୁତ ପ୍ରତିଜ୍ଞା କରନ୍ତି, କେହି ମାନନ୍ତି ନାହିଁ। ଈଶ୍ୱର ଆଉ ଏ ଜୀବନରେ ଭୁଲ ହେବନି, ଫେରି ଯେଉଁ ଭୁଲକୁ ସେଇ ଭୁଲ କରନ୍ତି। ଧନ ସମ୍ପତ୍ତି ଯେତେ ଯାଚିଲେ ସେ ଧରନ୍ତିନି, ଲୁଗାପଟା ଯେତେ ଦେଲେ ସେ ଧରନ୍ତିନି। କହିଲେ କିଏ ସେ ଲୁଗାକୁ ନେଇ ତାକୁ ସଫା କର, ମୁଁ ଏମିତି ଯାଉଛି, ଗାଧେଇ ପଡ଼ୁଛି, ଚାଲି ଆସୁଛି, ଫେର ଦେହର ଶୁଖି ଯାଉଛି, ଚଳି ଯାଉଛି, କିଏ ବୁଝୁଛି? ବଡ଼ ବିଚିତ୍ର କଥା। ଲଜ୍ଜା ନିବାରଣ ପାଇଁ ବସ୍ତ୍ର ଖଣ୍ଡେ ଦରକାର, ଉଦର ପୂରଣ ପାଇଁ ଖାଦ୍ୟ ଖଣ୍ଡେ ଦରକାର, ମୁଣ୍ଡଟେ ଗୁଞ୍ଜିବା ପାଇଁ ଗୃହଟେ ଦରକାର। ଏଇଟା ରୁଟି, କପଡ଼ା, ମକାନ ଯାହା କୁହନ୍ତି ଏଗୁଡ଼ା ନିହାତି ଦରକାର। ସେ ନିହାତି ଆବଶ୍ୟକ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ। ହେ କେତେବେଳେ ବସିଛନ୍ତି ଲଜ୍ଜା ନିବାରଣ କଥା କାହାକୁ କହିବେ? ମଣିଷ ବିଚାର କରୁଛି ଅନ୍ୟମାନେ ମୋତେ କ'ଣ କହିବେ, ସେଥିପାଇଁ ତ ସେଇଭଳି ମାନେ ବସ୍ତ୍ର ପରିବର୍ତ୍ତନ କରୁଛି, ଅନ୍ୟମାନେ ମୋତେ କ'ଣ କହିବେ। ଲୋକ ବର୍ତ୍ତମାନ 10 ଥର ଦର୍ପଣରେ ମୁହଁ ଦେଖୁଛି, କାହିଁକି ଦେଖୁଛନ୍ତି ନା? ଏଇଭଳିଆ ଭାବରେ ଗଲେ ଲୋକ ମୋତେ କ'ଣ କହିବେ। କେବେ ଦର୍ପଣ ଆଗରେ ଠିଆ ହେଇ ଭାବିଛେ ନା ଏ କାମ କରୁଛି ଈଶ୍ୱର କ'ଣ କହିବେ? ଏଇ କାମ କରୁଛି, ଚୋରି କରୁଛି, ବଦମାସି କରୁଛି, ଠକଉଛି, ଚାଉଳରେ ଗୋଡ଼ି ମିଶାଉଛି, ତେଲରେ ମୋବିଲି ମିଶାଉଛି, ଭଗବାନ କ'ଣ କହିବେ? ଲୋକ କ'ଣ କହିବେ? 10 ଥର ଦର୍ପଣକୁ ଦେଖି ମୁଣ୍ଡ କୁଣ୍ଡଉଛି, ବସ୍ତ୍ର ବଦଳାଉଛି। କେବେ ଦିନେ ଏକା ସାଙ୍ଗରେ ଠିଆ ହେଇକି ଈଶ୍ୱରଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ ମୁଁ ଯାହା କରୁଛି ଈଶ୍ୱର କ'ଣ ଭାବିବେ? ଜୀବନ ବଦଳିଯିବ। ଏଇ ବିଚାର କରୁଥିବା ମଣିଷ ଦିନେ ମାନେ ପ୍ରାତଃକାଳରେ ଅତ୍ୟଧିକ ମାତ୍ରାରେ ମାନେ ସୂର୍ଯ୍ୟଙ୍କ କିରଣଟିଏ ପ୍ରଖର ହେଇଛି, ପ୍ରାୟ ଉଦ୍ୟାନକୁ କେହି ଆସିନାହାନ୍ତି, କିନ୍ତୁ ସନ୍ଥ ଏକୁଟିଆ ତାଙ୍କର ଯେମିତି ବସା, ତାଙ୍କର ବର୍ଷା ବେଳେ ଯାହା, ଖରା ବେଳେ ସେଇଆ, ଶୀତ ଦିନରେ ସେଇଆ, ସେମିତି ବସନ୍ତି। ଆସିକି ହାତରେ ଖଣ୍ଡେ ବାଇବେଲ ଧରିଛନ୍ତି, ବସନ୍ତି, ସେଟାକୁ ପଢ଼ନ୍ତି। ଗୋଟେ ଭିକ୍ଷୁକ ଅନ୍ୟମାନଙ୍କ ଠାରୁ ଭିକ୍ଷା ନେଇକି ଯାଏ। ସେଦିନ ଭିକ୍ଷୁକଟି ଆଉ ଦେଖିଲେ ଅନ୍ୟ କେହି ଲୋକ ନାହିଁ, ସେ ବୁଲି ବୁଲି ଆସି ତାଙ୍କରି ପାଖରେ ପହଞ୍ଚିଲା। ସେ ଭିକ୍ଷୁକ ଜାଣୁଛି ଏକ ପାଖରେ କିଛି ନଥାଇପାରେ, ଦରିଦ୍ର ଭଳିଆ ଦେଖାଯାଉଛି, କିନ୍ତୁ ଭାବିଲା କାଳେ କିଏ ଥିବ, ଅନ୍ୟମାନେ ତ ଦିଅନ୍ତି ନାକୁ ଦେଖିବା, ସେ ରଖନ୍ତି ନାହିଁ କି ଜାଣି ଆସି ମାଗିଲା। କହିଲା ଆଜ୍ଞା 2 ଦିନ ହେଲା ଖାଇନି, ମୋତେ କିଛି ଦିଅନ୍ତୁ। କହିଲା ମୋ ପାଖରେ ଅଛି କ'ଣ ତୋତେ ଦେବି, ଦେଖୁଛୁ ତ ଗାମୁଛା ଖଣ୍ଡେ ପିନ୍ଧିଛି, ବସ୍ତ୍ର ଖଣ୍ଡେ ପିନ୍ଧିଛି, ବସ୍ତ୍ର ଯେଉଁ ମୋ ପାଖରେ ଅଛି କ'ଣ, ଆଉ ସେକେଣ୍ଡ ଦ୍ୱିତୀୟ ବସ୍ତ୍ର ବି ନାହିଁ ମୁଁ ତ ଦେବା ପାଇଁ।
ଆଚ୍ଛା, ପଇସା ପତ୍ର ଦେଇ ମୋ ପାଖରେ କେଉଁ ପଇସା ନା ପତ୍ର ନା କ'ଣ ଅଛି? କିନ୍ତୁ କହିଲେ, ଆଜ୍ଞା କ'ଣ ଅଛି ଟିକେ ଦିଅନ୍ତୁ। ସେ ଭାବୁଛି ଇଏ କାଳେ ରଖିଛନ୍ତି କେଉଁଠି ଦେବେ କ'ଣ କରିବେ। ମାନେ ବାରମ୍ବାର ଯେତେବେଳେ ମାଗିଲା, ଶେଷରେ ଆଉ କିଛି ଉପାୟ ନ ପାଇ ଯେଉଁ ପୁସ୍ତକଟି ହାତରେ ଥିଲେ ଦେଇଦେଲେ। କହିଲେ, ଯା ନେଇଯା, ଯା ଏଇଟାକୁ ନେଇଯା, କାହା ପାଖରେ ଦେବୁ, ସିଏ ତୋତେ ଯେତେ ପଇସା ଦେବ ସେଇଥିରେ ଯାହା ଚଳିଯିବ। ସିଏ ବିଚରା ଭିକ୍ଷୁକଟା ଏତେ କଥା ବୁଝିନି। ସେ ଭାବିଲା ବହିଟାକୁ ନେଇଯାଉଛି, ଓଜନରେ ବିକ୍ରି କରିଦେବି, ଯେତିକି ମିଳିବ ମିଳିବ, ଆଉ କ'ଣ ହେଲା ଅସୁବିଧା, ଯାହା ମିଳିବ ଅନ୍ତତଃ ପକ୍ଷେ ସେତିକି ପଇସା ପାଇବି। ପୁସ୍ତକଟା ଭଲ ପୁସ୍ତକଟା ହେଇଛି, ବାଇଣ୍ଡିଂ ହେଇଛି, ଅନ୍ୟାନ୍ୟ ହେଇଛି, ଏ ସବୁ ଯାହା ଯଦି କିଏ କିଣିଲା ଭଲ କଥା, ନହେଲେ ଓଜନରେ ବିକ୍ରି କରିଦେବେ, ଏଥିରେ ଯେତିକି ପଇସା ମିଳିବ ମିଳିବ। ପୁସ୍ତକଟି ନେଇ ନିକଟସ୍ଥ ଗୋଟାଏ ଭଲ ବ୍ୟବସାୟ ପାଣ୍ଠିରେ, ମାନେ ଦୋକାନରେ, ଯେଉଁଠି ପୁରୁଣା ପୁସ୍ତକ କିଣନ୍ତି ବୋଲି ଲେଖା ହେଇଛି, ପୁରୁଣା ପୁସ୍ତକ କିଣାଯାଏ ଓ ବିକ୍ରୟ କରାଯାଏ, ତାକୁ କହିଲେ ଏଇଠି ପୁରୁଣା ପୁସ୍ତକ କିଣାଯାଏ ଓ ବିକ୍ରୟ କରାଯାଏ, ସେଇଠିକି ଯା ଦେଇଦେବୁ, ତୋତେ ଓଜନରେ ନେବେନି ମୂଲ୍ୟରେ ନେବେ, ସେ ପୁରୁଣା ପୁସ୍ତକର ଦାମ ଯେ ତା ଅଧାରେ ନେବେ। ଏମିତି ସବୁ ବୁଝେଇଲେ। ଭିକ୍ଷୁକଟି ଗଲା, ଯାଇ ପୁସ୍ତକଟି ଦେଇଦେଲା। ଦେଖିଲେ ପୁସ୍ତକଟି ବାଇବେଲ ପୁସ୍ତକ। ଯେମିତି ଆମର ଧର୍ମଗ୍ରନ୍ଥ ବେଦ, ଆମ ଧର୍ମଗ୍ରନ୍ଥ ମାନବର ଧର୍ମଗ୍ରନ୍ଥ ବେଦ, ସେମିତି ହିନ୍ଦୁମାନଙ୍କ ଧର୍ମଗ୍ରନ୍ଥ ଆମେ କହୁଛୁ ବିଭିନ୍ନ ଧର୍ମଗ୍ରନ୍ଥ ଅଛି ତ ତାଙ୍କର। ତାଙ୍କ ଧର୍ମଗ୍ରନ୍ଥକୁ ଦେଖିଲେ। ଧର୍ମଗ୍ରନ୍ଥକୁ ଦେଖିଲା ପରେ ସାଙ୍ଗେ ସାଙ୍ଗେ ପ୍ରଣାମ କଲେ। ଧର୍ମଗ୍ରନ୍ଥ ଉଲଟେଇ ଦେଲା ବେଳକୁ ଯାହାଙ୍କର ନାଁଟାକୁ ଦେଖିଲେ କ'ଣ ହେଇଛି ନା, ସେଇ ବହିଟିକୁ ତାଙ୍କୁ ସନ୍ଥଙ୍କୁ ଜଣେ ପ୍ରେଜେଣ୍ଟେସନ୍ କରିଛି, ଉପହାର ଦେଇଛି। ସେ ତାଙ୍କ ନାଁ ଲେଖିଛି, ଦଉଥିବା ଲୋକର ନାଁ ଲେଖା ହେଇଛି। ଇଏ ଦୁଇ ଜଣ ଲୋକ ହେଉଛନ୍ତି ପ୍ରତିଷ୍ଠିତ ଲୋକ, ଜଣେ ଜ୍ଞାନରେ ପ୍ରତିଷ୍ଠିତ, ଜଣେ ଧନରେ ପ୍ରତିଷ୍ଠିତ। ଦେଇଥିବା ଲୋକ ବିରାଟ ଶିଳ୍ପପତି, ନେଇଥିବା ଲୋକଟି ହେଉଛନ୍ତି ଜଣେ ମହାନ ସନ୍ଥ। ଇଏ ଦୁଇ ଜଣଙ୍କ ନାଁ ଶୁଣିକି ପଚାରିଲା, କେଉଁଠୁ ଆଣିଲୁ ଏ ବହି? ସେ ଭାବିଲା ଚୋରି କରି ଆଣିଛି, ନହେଲେ ଇଏ ମୂଲ୍ୟବାନ ବହିଟିକି ବା ପୁଣି ଏମାନଙ୍କ ନାଁ ଲେଖା ହେଇଥିବା ବହିଟାକୁ ଆଣିଲୁ କେମିତି? ସେ କହିଲେ, ଆଜ୍ଞା ସେ ସନ୍ଥ ଯେଉଁ ଉଦ୍ୟାନରେ ବସିଥିଲେ ସେ ମୋତେ ଦେଲେ। କହିଲେ, ସେ ତୋତେ ଦେଲେ ନା ତୁ ନେଇ ଆଇଲୁ? କହିଲେ, ମୁଁ ନେଇନି ଆଜ୍ଞା, ମୋତେ ସେ ଦେଲେ ମୁଁ ଆଣିଲି। କହିଲେ, ତୋତେ ସେ ଦେଲେ କେମିତି? କହିଲେ, ମୁଁ ମାଗିଲି, ମୋ କତିରେ କିଛି ଖାଇବାକୁ ନଥିଲା, ମୁଁ ତ ବାରମ୍ବାର ମାଗିଲି ଯେତେବେଳେ ସେଇଟାକୁ ସେ ଦେଇଦେଲେ ମୋତେ। ଆଉ କହିଲେ, ଧରେ 5 ଟଙ୍କା, ମାନେ ସେତେବେଳେ 5 ଟଙ୍କା ମାନେ ବର୍ତ୍ତମାନ 5000 ବିରି ବୁଝନ୍ତୁ ସେ ସମୟର କଥା। ତା 5 ଟଙ୍କା ଧରେଇ ଦେଲେ। ସେ ବହିଟିକୁ ଆଣିଲେ, ସନ୍ଥଙ୍କ ନିକଟରେ ପହଞ୍ଚିଲେ। କହିଲେ, ଆଜ୍ଞା ଆପଣଙ୍କର ଶେଷ ସମ୍ବଳ ଏଇ ବହି ଖଣ୍ଡକ ଥିଲା, ନା ଆପଣଙ୍କ ପାଖରେ ଦ୍ୱିତୀୟ ବସ୍ତ୍ର ଅଛି, ନା ଆପଣଙ୍କ ପାଖରେ ଭୋଜନ ପାଇଁ କିଛି ସଞ୍ଚୟ କରିଛନ୍ତି, ନା ଆପଣ ଘୋଡ଼ି ହେବା ପାଇଁ ଅନ୍ୟ କିଛି ବସ୍ତ୍ର ରଖିଛନ୍ତି, ନା ଖରା ବର୍ଷା ରଖିବା ପାଇଁ ଛତା ଅଛି, କିଛି ମୌଳିକ ଜିନିଷ ଆବଶ୍ୟକତା ଆପଣଙ୍କ ପାଖରେ ନାହିଁ। ଏକମାତ୍ର ଗୋଟାଏ ପୁସ୍ତକ ଆପଣ ଥିଲେ, ବର୍ଷା ହେଉଥିଲେ ଚେୟାର ତଳକୁ ନେଇଯାଉଥିଲେ, ବର୍ଷା ପରେ ଖୋଲିକି ପଢ଼ୁଥିଲେ, ଶେଷରେ ଏଇ ବହିଟାକୁ ଦାନ କରିଦେଲେ ଆପଣ। ସେ କହିଲେ, ମୁଁ ଦାନ କରିନି, ମୁଁ ସେଇ ଯେଉଁ ଭିକ୍ଷୁକ ତାର ମୁହଁକୁ ଦେଖିଲି, ଖାଇ ନାହିଁ, ତା ମୁହଁର ଯେଉଁ ଶୁଷ୍କ ଅବସ୍ଥାକୁ ଦେଖିଲି, ମୁଁ ଦେଖିଲି ବାଇବେଲରେ ତ ପ୍ରଭୁ ସେୟା ଲେଖିଛନ୍ତି, ଦୀନ ଦରିଦ୍ରମାନଙ୍କର ସେବା ହିଁ ହେଉଛି ପ୍ରକୃତ ମୋ ସେବା। ସେଥିପାଇଁ ବହୁତ ସନ୍ଥ କହିଛନ୍ତି ମାନବ ସେବା ହିଁ ମାଧବ ସେବା। ମଣିଷର ମୁହଁରେ ହସ ପଠେଇବା ବି ଈଶ୍ୱର ସେବା। ଈଶ୍ୱର କିଛି ଚାହାନ୍ତିନି ତାଙ୍କୁ ସେବା କରିବ ବୋଲି, ଈଶ୍ୱର ଭୋକରେ ନାହାନ୍ତି ତାଙ୍କୁ ଖାଇବାକୁ ଦେବା, ଯେଉଁମାନେ ଭୋକରେ ଅଛନ୍ତି ତାଙ୍କୁ ଖାଇବାକୁ ଦେବା ହିଁ ଈଶ୍ୱରଙ୍କର ସେବା। ଈଶ୍ୱର ଶରୀର ନାହିଁ ତାଙ୍କୁ ଆମେ ବସ୍ତ୍ର ଦେବା, ଯେଉଁମାନଙ୍କର ବସ୍ତ୍ର ନାହିଁ ତାଙ୍କୁ ବସ୍ତ୍ର ଦେବା ହିଁ ଈଶ୍ୱର ସେବା। ତେଣୁ ପ୍ରକୃତ ଈଶ୍ୱର ସେବା ହେଉଛି କ'ଣ? ଈଶ୍ୱରଙ୍କର ମନୁଷ୍ୟମାନଙ୍କର ସେବା। ଈଶ୍ୱରଙ୍କର ସୁତ ସୁତା, ଈଶ୍ୱରସ୍ୟ ସୁତା ସର୍ବେ ମନୁଷ୍ୟ ପଶୁ ପକ୍ଷିଣଃ। ମନୁଷ୍ୟର ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ। ସେ ଈଶ୍ୱରଙ୍କର ସନ୍ତାନକୁ ରକ୍ଷା କରିବା ଅର୍ଥ ହେଉଛି ଈଶ୍ୱରଙ୍କ ସେବା। ଯେମିତି ବଡ଼ ଭାଇ ନିଜର ସାନ ଭାଇ ସାନ ଭଉଣୀମାନଙ୍କୁ ସୁରକ୍ଷା ଦେଲେ ବାପ ଯେମିତି ଖୁସି ହୁଏ, ପ୍ରାଣୀ ଜଗତର ବଡ଼ ଭାଇ ହେଉଛି ମଣିଷ। ମଣିଷ ଯେତେବେଳେ ଅନ୍ୟ ପ୍ରାଣୀମାନଙ୍କୁ ସୁରକ୍ଷା ଦେବ ସେତେବେଳେ ପ୍ରଭୁ ଖୁସି ହେବେ, ଯାହା ହଉ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଦେଇଥିଲି, ସେ ଠିକ୍ କାମ କରୁଛି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେ ଦିବ୍ୟ ଜ୍ଞାନକୁ ପାଉଥିବା ବ୍ୟକ୍ତିଟି, ମୁଁ ସେଇଥିପାଇଁ ଯେତେବେଳେ ସେ ତା ମୁହଁରୁ ଦେଖିଲି, ତା ମୁହଁରେ ଶିରା ଶିରାଳ ମୁହଁ, 3 ଦିନ ଖାଇନେଇ ବୋଲି ତା ଉଦର ପଶି ଯାଉଛି, ତା ପେଟ ମାନେ ପେଟରେ କିଛି ନାହିଁ, ତା ମୁହଁରୁ ଶୁଷ୍କ ବାଜୁଛି, ମୁଁ କିଛି ଖାଇନି ଆଜ୍ଞା, ମୋତେ ଟିକେ ଦିଅନ୍ତୁ କିଛି, ମୁଁ ଖାଇବି, ମୋ ପାଖରେ କ'ଣ ଅଛି? ମୁଁ ସେ ବହିଟିକି ଦେଇଦେଲି। ସେ ବହିଟା ତୁମ ହାତରେ ପଡ଼ିବ ବୋଲି ମୁଁ ଜାଣିନଥିଲି, କିନ୍ତୁ ତୁମେ ବଡ଼ କଥା, ତୁମେ ମୋତେ ବହି ଫେରାଇବାକୁ ଆସିଛ, କିନ୍ତୁ ତା ପୂର୍ବରୁ ମୋ ବହିଟାକୁ ତୁମେ ରଖ, ତାର ମୂଲ୍ୟ ତାକୁ ଦେଇଦିଅ, ତୁମେ ଯାହା ମୂଲ୍ୟ ଦେବା କଥା ତାକୁ ଦେଇଦିଅ। କହିଲେ, ଆଜ୍ଞା ମୁଁ ତାକୁ ମୂଲ୍ୟ ଦେଇଦେଇଛି, ସେ ବ୍ୟକ୍ତିକୁ ମୂଲ୍ୟ ଦେଇ ଦେଇ ଆପଣଙ୍କ ପାଖକୁ ଆସିଛି, ଆଉ ଆପଣଙ୍କ ପାଖକୁ ଆସିନି ମୁଁ ଦାନ ଦେବା ପାଇଁ, କାରଣ ମୁଁ ଜାଣିଛି ଆପଣ ଦାନ ଗ୍ରହଣ କରନ୍ତି ନାହିଁ। ବନ୍ଧୁ, ନ ମାଗିଲେ ବହୁତ ମିଳେ, ମାଗିଲେ ସେତିକି ମିଳେ। ମୁଁ ମାଗିଲେ ମୋତେ 5 ଟଙ୍କା ଦିଅନ୍ତୁ, ଆପଣ 5 ଟଙ୍କା ଦେଲେ। ଯଦି ଆପଣ ମୋତେ କହିବେ ଆଜ୍ଞା କ'ଣ ଚାହୁଁଛନ୍ତି, ନା ଆପଣ ଯାହା ଦେବେ ମୁଁ ଠିକ୍ ନେବି, ଚିନ୍ତା ଆପଣଙ୍କର ପଡ଼ିବ, ମୋର ପଡ଼ିବନି।
ଭଗବାନଙ୍କ ଉପରେ ଛାଡ଼ିଦିଅ। ପ୍ରଭୁ ତୁ ଯାହା ଦେବୁ ମୋର ଠିକ୍, ଭଗବାନ ବିଚାର କରିବ। ଗୋଟେ ପିଲା ସ୍କୁଲରୁ ଫେରିଲା, ମା ପଚାରିଲେ କ'ଣ ଖାଇବୁ ରେ? ନା ମୁଁ ବିସ୍କୁଟ କ୍ଷୀର ଖାଇବି। ମା ଦେଇଦେଲା। ପିଲା ଯଦି କହିବ ମା ମୁଁ ଜାଣିନି, ତୁ ଯାହା ଦେବୁ ମୁଁ ତାହା ଖାଇବି, ମାର ଚିନ୍ତା ବଢ଼ିବ, କ'ଣ ଦେମି କ'ଣ କରିମି, ୟା ଖାଇଲେ ତାହା ହେବ, ତାହା ଖାଇଲେ ତାହା ହେବ, ଏଇଟା ଗ୍ୟାସ୍ ହେବ, ଏମିତି ହେବ ସେମିତି ହେବ, ହଜାର କଥା ଚିନ୍ତା କରିକି ତାର ଯେଉଁଟା ଅନୁକୂଳ, ତା ପେଟ ପାଇଁ ଯେଉଁଟା ଉପକାରୀ, ତା ଦେହ ପାଇଁ ଯେଉଁଟା ଶୁଭକର ହେବ, ସେଇ ଜିନିଷ ଦେବ। ମାଗନ୍ତୁନି, ପ୍ରଭୁଙ୍କୁ ଛାଡ଼ି ଦିଅନ୍ତୁ। ପ୍ରଭୁ ଯାହା ଦେଇଛୁ ଠିକ୍ ଦେଇଛୁ, ଯଦ୍ଭଦ୍ରମ ତନ୍ନାଶୁଭ, ତମେ ଯାହା ଦେବ ମୋ ପାଇଁ ଠିକ୍। ଯଦି ବିପଦ ଦେଉଛ ଠିକ୍, ଯଦି ସମ୍ପଦ ଦେଉଛ ଠିକ୍, ମୁଁ ତାଙ୍କରି ଉପରେ ଛାଡ଼ି ଦେଇଛି। ମୁଁ ସେଥିପାଇଁ କିଛି ମାଗିନି। ମାଗିଲେ ତ ବ୍ୟବସାୟ କରୁଛି, ମାଗିବି କାହାକୁ? ତମେ ଦେଉଛ ଠିକ୍ ଅଛି, ନ ଦେଉଛ ବି ଠିକ୍ ଅଛି। ଆପଣଙ୍କୁ ଧନ୍ୟବାଦ ଦେବା ମୋର ଦରକାର। ଆପଣ ପାଣି ଦେଉଛନ୍ତି ଠିକ୍ ଅଛି, ବର୍ଷା ଦେଉଛନ୍ତି ଠିକ୍ ଅଛି, ପବନ ଦେଉଛନ୍ତି ଠିକ୍ ଅଛି, ଅତ୍ୟଧିକ ପବନ ଦେଉଛନ୍ତି ସେ ବି ଠିକ୍ ଅଛି। କେବଳ ଏଇଟାକୁ ବହିରେ ପଢ଼ିକି ଧନ୍ୟବାଦ ଦେଉଥିଲି। ଆଉ ମୋ ପାଖରେ କିଛି ବି ସମ୍ବଳ ନଥିଲା, ସେ ସମ୍ବଳ ଟିକେ ଦେଇ ଦେଇଥିଲି। ସେ ଆପଣଙ୍କ ହାତରେ ପଡ଼ିଲା ବୋଲି ଆପଣ ତାକୁ ଫେରେଇ ଦେଲେ। ସେ ଯେଉଁ ଧନୀ ଲୋକଟି ସନ୍ଥଙ୍କୁ ବାଇବେଲଟି ଫେରେଇ ଦେଲେ। ଫେରେଇ ଦେଇ କହିଲେ, ମହାଶୟ ମୋର ଏକ ଅନୁରୋଧ, ଆପଣଙ୍କୁ କେମିତି ମାଗିଲା ମୁଁ କହିପାରିବି ନାହିଁ। ଆପଣଙ୍କୁ ଯଦି କେହି କିଛି ପ୍ରାର୍ଥନା କରେ ଦୟାକରି ମୋର ଠିକଣାଟି ଆପଣ ଦେବେ। କହିଲେ ବାପା ମୁଁ ତ ଲୋକଙ୍କୁ ପ୍ରଭୁଙ୍କ ଠିକଣା ଦେଇପାରୁନି, ତୋ ଠିକଣା କ'ଣ ଦେବି? ତଥାପି ତୁ କହିଲୁଣି ମାନେ ମୁଁ ଯଦି କେହି ମାଗେ ମୁଁ ତୋତେ ନିଶ୍ଚିତ ଠିକଣା ଦେବି। ବନ୍ଧୁ, ପ୍ରଭୁଙ୍କର ସ୍ୱାଦକୁ ଆନନ୍ଦକୁ ଯିଏ ପାଇଛି ସିଏ ଛୋଟିଆ ମୋଟିଆ ଜିନିଷରେ କାହିଁକି ପ୍ରଭାବିତ ହେବ? ସମୁଦ୍ରକୁ ଯିଏ ଦେଖିଛି ସେ ଛୋଟିଆ ପୋଖରୀ ପାଖରେ ସନ୍ତୁଷ୍ଟ କରିବ। ତେଣୁ ବନ୍ଧୁ ଆସନ୍ତୁ ଈଶ୍ୱରଙ୍କର ଆଶୀର୍ବାଦ ପାଇବା ପାଇଁ ଏକ ବିଶାଳ ଚିନ୍ତନ ଭିତରେ ରହିବା। ଏଇସବୁ ଛୋଟିଆ ମୋଟିଆ ବସ୍ତ୍ର ଘର ଏଇସବୁ ଭିତରେ ବାନ୍ଧି ହେବାନି। ଦେଖିବେ ଜୀବନରେ ଏକ ଚରମ ପରମ ଆନନ୍ଦ ମିଳିବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଯେ ପ୍ରଭୁଙ୍କର ଆନନ୍ଦ ଭିତରେ ଅଛି ସେ କ୍ଷୁଦ୍ର କ୍ଷୁଦ୍ର ବସ୍ତୁ ଦ୍ୱାରା ସନ୍ତୋଷ ଲାଭ କରେ ନା। ଯେ ପ୍ରଭୁଙ୍କୁ ଭୁଲି ଯାଇଛି ସେ ସମସ୍ତ ବସ୍ତୁ ସଂଗ୍ରହ କରିବାକୁ ପାଗଳ ହୁଏ। ବସ୍ତୁର ଉର୍ଦ୍ଧ୍ୱକୁ ଯାଇ ବସ୍ତୁଦାତା ଈଶ୍ୱରଙ୍କୁ ଜାଣିବା ଏବଂ ମାନବ ଜୀବନକୁ ସାର୍ଥକ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟ କରି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।